ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି OTET preparation କ୍ଲାସ୍ରେ। ସୋ ଆଜି ଆମେ ଡିସ୍କସନ୍ କରିବା OTET paper 1 ପାଇଁ ଓଡ଼ିଆର କଣ୍ଟେଣ୍ଟ ପାର୍ଟର କେତେଟା ପ୍ରଶ୍ନ, ଯାହାକି ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ନିହାତି ଭାବରେ ସାହାଯ୍ୟ କରିବ। ସୋ ଆରମ୍ଭ କରିବା କୋଶ୍ଚିନ୍ରୁ। ହାତେ ମାପି ଚାଖଣ୍ଡେ ଚାଲ, ରେଖାଙ୍କିତ ପଦଟି କି କ୍ରିୟା? ତ ମାପି ତଳେ ରେଖାଙ୍କିତ ଦିଆଯାଇଛି, ତେଣୁ ପଚରାଯାଇଛି ଏଠି କି କ୍ରିୟା। ଅପସନ୍ ଗୁଡ଼ିକ ଦେଖିନେବା। ନାମଧାତୁ କ୍ରିୟା, ଅସମାପିକା କ୍ରିୟା, ସମାପିକା କ୍ରିୟା, କୌଣସିଟି ନୁହେଁ। ସୋ ଆପଣଙ୍କର ଉତ୍ତର ଏଠି ହେଇଯିବ ସମାପିକା କ୍ରିୟା। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ପରାଙ୍ଗମୁଖ ସନ୍ଧି ବିଚ୍ଛେଦ କର। ପରାଙ୍ଗମୁଖର ସନ୍ଧି ବିଚ୍ଛେଦ କରିବାକୁ କୁହାଯାଇଛି ଏଠି। ଅପସନ୍ ଗୁଡ଼ିକ ଦେଖିନେବା। ପରାଗ ଯୁକ୍ତକ ମୁଖ, ପରାମ ଯୁକ୍ତକ ମୁଖ, ପରାନ ଯୁକ୍ତକ ମୁଖ, ପରାମ ଯୁକ୍ତକ ମୁଖ। ସୋ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପରାଗ ଯୁକ୍ତକ ମୁଖ। ମୃଣୟ ସନ୍ଧି ବିଚ୍ଛେଦ କର। ମୃଣୁ ଯୁକ୍ତକ ମୟ, ମୃତ ଯୁକ୍ତକ ମୟ, ମୃନ୍ ଯୁକ୍ତକ ମୟ, ମୃ ଯୁକ୍ତକ ମୟ। ସୋ ରାଇଟ୍ ଆନ୍ସର୍ ଏଠି ହେଇଯିବ ଅପସନ୍ ନମ୍ବର ବି, ମୃତ ଯୁକ୍ତକ ମୟ, ମୃଣୟ। ଗବାକ୍ଷ ସନ୍ଧି ବିଚ୍ଛେଦ କର। ଗବଯୁକ୍ତକ ଅକ୍ଷ, ଗବାଯୁକ୍ତକ ଅକ୍ଷ, ଗୋଯୁକ୍ତକ ଅକ୍ଷ, କୌଣସିଟି ନୁହେଁ। ସୋ ରାଇଟ୍ ଆନ୍ସର୍ ଏଠି ହେଇଯିବ ଅପସନ୍ ସି, ଗୋଯୁକ୍ତକ ଅକ୍ଷ। ଗୋଯୁକ୍ତକ ଅକ୍ଷ ଗବାକ୍ଷ। ତସ୍କର ସନ୍ଧି ବିଚ୍ଛେଦ କର। ତତ୍ ଯୁକ୍ତକ କର, ତସ୍ ଯୁକ୍ତକ କର, ତହ ଯୁକ୍ତକ କର, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? ସୋ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ତତ୍ ଯୁକ୍ତକ କର। ତତ୍ ଯୁକ୍ତକ କର, ତସ୍କର। ନେକ୍ସଟ କ୍ୱେଶ୍ଚିନ୍, ଯାହାକୁ ଉପମା ଦିଆଯାଏ ତାକୁ ଡ୍ୟାସ୍ କୁହାଯାଏ। ଉପମାନ, ଉପମା, ଉପମେୟ, ଉପମିତ। ରାଇଟ୍ ଆନ୍ସର୍ ହେଇଯିବ ଉପମେୟ। ଯାହାକୁ ଉପମା ଦିଆଯାଏ ତାକୁ ଉପମେୟ କୁହାଯାଏ। ଯେଉଁ ସ୍ଥାନରେ ବିଭକ୍ତିର ଲୋପ ହୁଏ ନାହିଁ ତାହାକୁ ଡ୍ୟାସ୍ ସମାସ କୁହାଯାଏ। କର୍ମଧାରୟ, ଦ୍ୱିଗୁ, ଅଲୁକ ସମାସ, ତତ୍ପୁରୁଷ। ଉତ୍ତର ହେଇଯିବ ଅପସନ୍ ସି, ଅଲୁକ ସମାସ। ତେଣୁ ଯେଉଁଠି ବିଭକ୍ତିର ଲୋପ ହୁଏ ନାହିଁ ତାକୁ ଅଲୁକ ସମାସ ବୋଲି କୁହାଯାଏ। ବିଶେଷଣ ବିଶେଷ୍ୟ ପଦକୁ ନେଇ ସମାସ ଗଠିତ ହୁଏ ତାହାକୁ ଡ୍ୟାସ୍ ସମାସ କୁହାଯାଏ। କର୍ମଧାରୟ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ। ସଠିକ୍ ଉତ୍ତର ହେବ କର୍ମଧାରୟ। ତେଣୁ ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ସୃଷ୍ଟି ହୁଏ ତାହାକୁ କର୍ମଧାରୟ ସମାସ କୁହାଯାଏ। ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କରିଥିଲେ ତାହାକୁ ଡ୍ୟାସ୍ କୁହାଯାଏ। ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ଆକାଂକ୍ଷା। ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ଡ୍ୟାସ୍ କୁହାଯାଏ। ଶବ୍ଦ, ପଦ, ବାକ୍ୟ, କ୍ରିୟା। ସଠିକ୍ ଉତ୍ତର ହେଇଯିବ ଏଠି ବାକ୍ୟ। ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବାକ୍ୟ ବୋଲି କୁହାଯାଏ। ଯିବା ତାପର ପ୍ରଶ୍ନକୁ। ବାକ୍ୟାନ୍ତର୍ଗତ ପଦମାନଙ୍କ ପରସ୍ପର ବାଧାହୀନ ସ୍ଥିତିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଗୁଡ଼ିକୁ ଦେଖିନେବା। ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ଉତ୍ତମ ପଦ। ତ ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ବି, ଯୋଗ୍ୟତା। ଯିବା ନେକ୍ସଟ ପ୍ରଶ୍ନ ଉପରକୁ। ତୁମେ ଦୀର୍ଘାୟୁ ହୁଅ, ଏହା କି ପ୍ରକାର ବାକ୍ୟ? ଆଦେଶ ସୂଚକ, ଉପଦେଶ, ଆଶିଷ ସୂଚକ, ବିବୃତି ସୂଚକ। ସଠିକ୍ ଉତ୍ତର ହେଇଯିବ ଆଶିଷ ସୂଚକ। ଆଶ୍ରିତ ଉପବାକ୍ୟ କେବଳ ଡ୍ୟାସ୍ ବାକ୍ୟରେ ବ୍ୟବହୃତ ହୁଏ। ସରଳ, ବିସ୍ମୟ, ଜଟିଳ, ଯୌଗିକ। ସଠିକ୍ ଉତ୍ତର ହେଇଯିବ ଜଟିଳ। ଆଶ୍ରିତ ଉପବାକ୍ୟ ଡ୍ୟାସ୍ ପ୍ରକାରର। 4, 3, 2, 5। ସଠିକ୍ ଉତ୍ତର ହେବ 3। ଆଶ୍ରିତ ଉପବାକ୍ୟ 3 ପ୍ରକାରର। କେଉଁ ଅର୍ଥରେ ସନ୍ ପ୍ରତ୍ୟୟ ବ୍ୟବହୃତ ହୁଏ? ଆତିଶଯ୍ୟ, ଇଚ୍ଛା, ଅଧିକ, ପ୍ରେରଣା। ସଠିକ୍ ଉତ୍ତର କ'ଣ ହେବ ଏଠି? ଇଚ୍ଛା। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ବ୍ୟବହୃତ ହୁଏ। ଯିବା ନେକ୍ସଟ ପ୍ରଶ୍ନ ଉପରକୁ। କୌଣସି ବାକ୍ୟ ମୂଳ ବାକ୍ୟର ଏକ ଅଂଶ ହୋଇଥିଲେ ତାହାକୁ ଡ୍ୟାସ୍ କୁହାଯାଏ। ଆଶ୍ରିତ ବାକ୍ୟ, ଉପବାକ୍ୟ, ସମକକ୍ଷ ବାକ୍ୟ, ପ୍ରଧାନ ବାକ୍ୟ। ସଠିକ୍ ଉତ୍ତର ହେଇଯିବ ଉପବାକ୍ୟ। ଯଦି କୌଣସି ବାକ୍ୟ ଗୋଟେ ମୂଳ ବାକ୍ୟର ଅଂଶ ବାକ୍ୟ ହୋଇଥିବ ତାକୁ ଆମେ ଉପବାକ୍ୟ ବୋଲି କହିବା। ନ ଛୋଡ଼ ବନ୍ଧା, ଏହି ରୂଢ଼ିର ଅର୍ଥ କ'ଣ? ନ ବାନ୍ଧିବା, ଛାଡ଼ିଦେବା, ଏକଜିଦିଆ, କୌଣସିଟି ନୁହେଁ। ତେଣୁ ସଠିକ୍ ଉତ୍ତର ହେଇଯିବ ଏକଜିଦିଆ। ବାପରାଣ ଢିଙ୍କି ଗିଳିର ଅର୍ଥ କ'ଣ? ରାଣ ପକାଇବା, ଢିଙ୍କି ଗିଳିବା, ବାଧ୍ୟ କରିବା, ଅବାଧ୍ୟ ହେବା। ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ସି, ବାଧ୍ୟ କରିବା। ବକ ଧାର୍ମିକର ଅର୍ଥ କ'ଣ? ବକ ଧର୍ମ କରିବା, ଧର୍ମ ମନୋଭାବ, ଠକ, କୌଣସିଟି ନୁହେଁ। ତେବେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଠକ। ବକ ଧାର୍ମିକର ଅର୍ଥ ହେଉଛି ଠକ। ବାକୁ ବତାର ଅର୍ଥ କ'ଣ? ବତା ବାନ୍ଧିବା, ବା ବହିବା, ବାତ୍ରା ବେଳେ ବତା, କ୍ଷୀଣ ଆଶ୍ରୟ। ତେଣୁ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍, କୁହୁଡ଼ି ପହଁରିବାର ଅର୍ଥ କ'ଣ? କୁହୁଡ଼ି ଦେଖାଦେବା, ପହଁରିଯିବା, ବୃଥା ପରିଶ୍ରମ, ଅଯଥା କଥା। ସଠିକ୍ ଉତ୍ତର ହେଇଯିବ ବୃଥା ପରିଶ୍ରମ। କୁହୁଡ଼ି ପହଁରିବାର ଅର୍ଥ ବୃଥା ପରିଶ୍ରମ।
ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀଟିର ଅର୍ଥ କ'ଣ? ପର୍ବତ ଖୋଳିବା, ମୂଷା ମାରିବା, ସାମାନ୍ୟ କାର୍ଯ୍ୟ ପାଇଁ ବହୁ ପରିଶ୍ରମ, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ସାମାନ୍ୟ କାର୍ଯ୍ୟ ପାଇଁ ବହୁ ପରିଶ୍ରମ। ନ ଦେଖିଲା ଓଉ ଛଅ ଫଡ଼ା, ଏହି ଲୋକବାଣୀଟିର ଅର୍ଥ କ'ଣ? ଓଉ ଦେଖିନଥିବା, ଓଉ ଛଅ ଫଡ଼ା, ଅସମ୍ଭବ କଥା, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ଅସମ୍ଭବ କଥା। ଡ୍ୟାସ୍ ଧନ ପ୍ରାୟଶ୍ଚିତରେ ଯାଏ। କଳାଧନ, ଶର୍ମଧନ, କଲାଧର୍ମ, ପାପଧନ। ସଠିକ୍ ଉତ୍ତର ହେଇଯିବ ଏଠି ଆପଣଙ୍କର ପାପଧନ। ପାପଧନ ପ୍ରାୟଶ୍ଚିତରେ ଯାଏ। ଯିବା ନେକ୍ସଟ କୋଶ୍ଚିନ୍ ଉପରକୁ। ଋଷି ଡ୍ୟାସ୍ ତପସ୍ୟା କରିବା, ଜଟା ଛିଣ୍ଡାଇବା, ଯୋଗ କରିବା, ଧ୍ୟାନମଗ୍ନ ହେବା। ସଠିକ୍ ଉତ୍ତର ହେଇଯିବ ଜଟା ଛିଣ୍ଡାଇବା। ପୋଥିଗତ ବିଦ୍ୟା ଡ୍ୟାସ୍ ପରହସ୍ତ ଧନ, ବାରିରେ ଥିବା ପରିବା, ଅନ୍ୟକୁ ଦେବା ଧନ, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ଏଠି ଆପଣଙ୍କର ଅପସନ୍ ଏ, ପରହସ୍ତ ଧନ। ଧରାକୁ ଡ୍ୟାସ୍ ମଣିବା। ଛୋଟ, ସରା, ବଡ଼, ଢିଙ୍କି। ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ସରା ମଣିବା। ଧରାକୁ ସରା ମଣିବା। ଧାନ ପେଟରୁ ଡ୍ୟାସ୍ ଜାତ। ବାଳୁଙ୍ଗା ଚାଉଳ, କଣ୍ଠା, ଖୁଦ। ବାଳୁଙ୍ଗା ଜାତ। ଧାନ ପେଟରୁ ବାଳୁଙ୍ଗା ଜାତ। ଧୀର କଥାରେ ବଇରୀ ବଦଳେ, ରାଗେ, ଶାନ୍ତେ, ବସ। ତେଣୁ ସଠିକ୍ ଉତ୍ତର ହେଇଯିବ ବସ। ତେଣୁ ଧୀର କଥାରେ ବଇରୀ ବସ। ନଈ ସୁଅକୁ ଡ୍ୟାସ୍। ମାଟି ବନ୍ଧ, ପଥର ବନ୍ଧ, ବାଲି ବନ୍ଧ, ବାଉଁଶ ବାଡ଼। ସଠିକ୍ ଉତ୍ତର ହେଇଯିବ ବାଲି ବନ୍ଧ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଚୋର ମନ ଚୋର, କଥାରେ, ଗଣ୍ଠିରେ, ବିବେକରେ, ଅଣ୍ଟାରେ। ଗଣ୍ଠିରେ। ଚୋର ମନ ଚୋର, ଗଣ୍ଠିରେ। ଅଳସୁଆର ବାରବଟି ଡ୍ୟାସ୍। ଜମି, ବାଡ଼ି, ଫସଲ, ଚାଷ। ସଠିକ୍ ଉତ୍ତର ହେଇଯିବ ଚାଷ। ଡ୍ୟାସ୍ର ଜାହାଜ ମୂଲ। ଲୁଗା ବେପାରୀ, କଂସା ବେପାରୀ, ଅଦା ବେପାରୀ, ସୁନା ବେପାରୀ। ସଠିକ୍ ଉତ୍ତର ହେଇଯିବ ଅଦା ବେପାରୀ। ଅଦା ବେପାରୀର ଜାହାଜ ମୂଲ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଛନ୍ଦ ଡ୍ୟାସ୍ ପ୍ରକାରର। 3, 2, 4, 5। ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ବି, ଦୁଇ ପ୍ରକାର। ଛନ୍ଦ ଦୁଇ ପ୍ରକାର। ମିତ୍ରାକ୍ଷର ଛନ୍ଦ ଡ୍ୟାସ୍ ପ୍ରକାରର। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4, 5, 3, 2। ସଠିକ୍ ଉତ୍ତର ହେଇଯିବ ତିନି ଭାଗରେ। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ପଦର ପ୍ରତ୍ୟେକ ପଙ୍କ୍ତିକୁ ଡ୍ୟାସ୍ କୁହାଯାଏ। ପାଦ, ବାକ୍ୟ, ଗୀତ, ଧାଡ଼ି। ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଏ, ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କୁହାଯାଏ। ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ। ନଟବାଣୀ, ଲୋକବାଣୀ, ଗୁଜ୍ଜରୀ, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ଗୁଜ୍ଜରୀ। ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ ଗୁଜ୍ଜରୀ। ନଟବାଣୀ ଛନ୍ଦର ଅନ୍ୟ ନାମ କ'ଣ? କଳହଂସ କେଦାର, ବିରାମ କେଦାର, ଚକ୍ରକେଳି, ଚୋଖୀ। ସଠିକ୍ ଉତ୍ତର ହେଇଯିବ ଏଠି ବିରାମ କେଦାର। ନଟବାଣୀ ଛନ୍ଦର ଅନ୍ୟ ନାମ ବିରାମ କେଦାର। ଚକ୍ରକେଳି ଛନ୍ଦ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଡ୍ୟାସ୍। 12, 14, 11, 13। ସଠିକ୍ ଉତ୍ତର କ'ଣ ହେଇଯିବ ଏଠି? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 11। ଚକ୍ରକେଳି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 11। ବଙ୍ଗଳାଶ୍ରୀ ଛନ୍ଦ ଡ୍ୟାସ୍ ପାଦ ବିଶିଷ୍ଟ। 4, 2, 6, 5। ଦୁଇ ପାଦ ବିଶିଷ୍ଟ। ରସକୁଲ୍ୟା ଡ୍ୟାସ୍ ପାଦ ବିଶିଷ୍ଟ। 5, 4, 6, 2। ଛଅ ପାଦ ବିଶିଷ୍ଟ। ଆଷାଢ଼ ଶୁକ୍ଳବାଣୀ ଡ୍ୟାସ୍ ପାଦ ବିଶିଷ୍ଟ। 2, 5, 6, 4। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଛଅ ପାଦ ବିଶିଷ୍ଟ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଆ ପାର୍ଟର କେତେଟା କୋଶ୍ଚିନ୍, ଯାହାକି ଆପଣମାନଙ୍କୁ OTET ପରୀକ୍ଷାରେ ନିହାତି ଭାବରେ ହେଲ୍ପଫୁଲ୍ କରିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ଅଜିତ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।